ନୁଡ଼ୁଲ୍ସ। ତ ସେଇଟା ହେଉଛି ମୁନୁ ଆମର କାଢ଼ୁଛନ୍ତି। ଏଇ ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଗୋଟେ ଗୋଟେ ଫତା ବାହାର କରିବା। ବର୍ତ୍ତମାନ ବାଜିଗଲା ମୁନୁର, ଦେଖନ୍ତୁ।
Oh my God.
ହାତ ବାଜି ଯାଇଛି, କାଢ଼ୁ କାଢ଼ୁ ଥାକରେ ହାତ ବାଜି ଯାଇଛି। ତ ସେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ବାହାର କରି ଆଣିଲେ ଆମର ଭେଜ୍ ପ୍ରିମିୟମ୍ ଭେଜ୍ ହାକା ନୁଡ଼ୁଲ୍ସ। ଆମର ହାକା ନୁଡ଼ୁଲ୍ସକୁ ଗରମ ପାଣିରେ ଏମିତି
ପାଣିରେ ଏମିତି ଗରମ ପାଣିରେ ବତୁରେଇ ଦେବା କିଛି ଟାଇମ୍।
ଗରମ ପାଣିରେ କିଛି ଟାଇମ୍ ଏମିତି ବତୁରେଇ ଦେବା, ଦେଲେ ଏମିତି ଯେଉଁ ଟାଇଟ୍ ହେଇକି ଅଛି ତାହା ନରମ ହେଇଯିବ ଆଉ ୟମି ହେଇଯିବ, ଟେଷ୍ଟି ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ତାକୁ ଟିକେ ଗରମ ପାଣିରେ ଏମିତି ଛାଡ଼ିଦେବା କିଛି ଟାଇମ୍।
ସିଝେଇ ରଖିଥିବା ଚାଉମିନଟିକୁ ହାଲକା ଭାଜିଦେବା। ଟିକେ ଲୁଣ ଆଉ ଟିକେ ଚିଲି ପାଉଡ଼ର ଦେଇ ତାକୁ ଟିକେ ଭାଜିଦେବା। ବେଶୀ ଭାଜିବାନି, ଭାଜିଦେଲେ କୁଡ଼କୁଡ଼ିଆ ହେଇଯିବ। ଖାଲି ହାଲକା ଭାଜିକି କାଢ଼ିଦେବା।
ଆପଣ ଜାଣିପାରିଲେ ନା ନାଇଁ? ଏହାକୁ ବର୍ତ୍ତମାନ ହାଲକା ଭାଜିଦେବା, ଅଧିକ ଭାଜିବନି, ଟାଇଟ୍ ହେଇଯିବ। ତ ସେଥିପାଇଁ ହାଲକା ଭାଜିଦେବା, ନରମ ନରମ ରହିବ।
ବେଶୀ ଭାଜିବାନି, ଟିକେ
ବାସ୍, ଏମିତିକା ତାପରେ ବାହାର କରି ଆଣିବା। ଏମିତି ସବୁ ବାହାର କରି ଆଣିକି ରଖିଦେବା। ବାସ୍, ବର୍ତ୍ତମାନ ତେଲ ଦେଇଦେବା। ତେଲ ଦେଇକି ତାର ମସଲା ଏବେ ଟିକେ ଇଏ କରିନେବା ନା କ'ଣ? ବର୍ତ୍ତମାନ ଆମର ଭେଜିଟେବୁଲ୍ ଯେଉଁ କାଟି ରଖିଥିଲେ, ଭେଜିଟେବୁଲ୍ ଗୁଡ଼ା କାଟି ରଖିଥିଲେ, ସେଗୁଡ଼ା ହାଲକା ଭାଜି ଆଣିବା। ଏମିତି ଆସ୍ତେ ଆସ୍ତେ କରି ସବୁ ଭାଜି ଆଣିବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ହାଲକା ଲୁଣ ଦେବା। ଲୁଣ ଦେଇକି ଆମର ଭେଜିଟେବୁଲ୍ ଗାଜର ଆଉ ବିଟ୍କୁ ହାଲକା ହାଲକା ଫ୍ରାଏ କରି ଆଣିବା।
ଚାଉମିନ ଟିକେ ଭେଜିଟେବୁଲ୍ ଚାଉମିନ।
ହଉ।
ଭେଜିଟେବୁଲ୍ ଟିକେ ଭଲ ଲାଗିବ ଆଉ।
ହଁ। ପିଆଜ ଆଉ କଞ୍ଚା ଲଙ୍କା କାଟି, ଆମର ଯେଉଁ ଫୁଲ ବନ୍ଧାକୋବି ଥିଲା, ବନ୍ଧାକୋବି କାଟି ରଖିଥିଲେ, ବନ୍ଧାକୋବିଟା ବର୍ତ୍ତମାନ ଆଡ଼୍ କରିବା। ଆଉ ତାପରେ ଏଠି ଆମର ପିଆଜ।
ତମେ ମଧ୍ୟ ଥରେ ରୋଷେଇ ଶିଖ।
ବାସ୍, ବହୁତ ସୁନ୍ଦର ମନୁ ଆମର। ଏଇଟା ଦେଖନ୍ତୁ, ହାକା ନୁଡ଼ୁଲ୍ସ ବନାନ୍ତି ଏଇଟା ଆମର ମଇଦାରେ। ତ ସେ ଆଜି ଘରେ ବନାଉଛନ୍ତି ବହୁତ ସୁନ୍ଦର ଭାବରେ। ତ ଦେଖୁଛନ୍ତି, ଆମର କେତେ ସୁନ୍ଦର ଭେଜିଟେବୁଲ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ୟା ପରେ ଆମର ପିଆଜ ଦେଇଦେବା ହାଲକା, ତାପରେ କଞ୍ଚା ଲଙ୍କା।
ବେଶୀ ଭେଜିଟେବୁଲ୍ ଭାଜିବେନି, ଟିକେ କଞ୍ଚା କଞ୍ଚା ରହିବ।
ହଁ, ଭେଜିଟେବୁଲଟା ଡିପଲି ଫ୍ରାଏ କରିବନି, ହାଲକା ହାଲକା ଫ୍ରାଏ କରିବ, ଦେଲେ ନୁଡ଼ୁଲ୍ସରେ ଖାଇଲେ ଯେମିତି ଟିକେ କ୍ରଞ୍ଚ କ୍ରଞ୍ଚ ସାଉଣ୍ଡ ଆସିବ। ଆଉ ହେଲା ଏଠି ଆମର ଅଛି ପିଆଜ ଦେବା ବର୍ତ୍ତମାନ।
ଆପଣମାନେ ଚାହିଁଲେ ଏଥିରେ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ନାହିଁ ବୋଲି।
ଏଥିରେ ଆପଣ କ୍ୟାପ୍ସିକମ୍ ୟୁଜ୍ ଆଡ଼୍ କଲେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ତ ଆମର କ୍ୟାପ୍ସିକମ୍ ଘରେ ନାହିଁ, ତ ଆମେ ଏଇସବୁ ଯେଉଁଟା ଅଛି, ଯେଉଁ ଭେଜିଟେବୁଲ୍ ଅଛି, ସେଗୁଡ଼ା ଆମେ ସେଇଥିରେ ଆମେ ବନାଉଛୁ।
ସେଣ୍ଟ ବଢ଼ିଆ ଆସିବ ବାସ୍ନା। କାଟି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜ ଟିକେ ଆଡ଼୍ କରିଦେବା।
ବର୍ତ୍ତମାନ ପିଆଜ ଆଉ କଞ୍ଚା ଲଙ୍କା ଆଡ଼୍ କରିଦେଲେ ମୁନୁ। ବଢ଼ିଆ ସୁନ୍ଦର ଭେଜିଟେବୁଲ୍ ଦେଖାଯାଉଛି, ସୁନ୍ଦର ଭେଜିଟେବୁଲ୍। ବର୍ତ୍ତମାନ ଚାଉମିନ ଆଡ଼୍ ହେଲା। ଦେଖନ୍ତୁ, ବହୁତ ସୁନ୍ଦର ଚାଉମିନ ଆଡ଼୍ ହେଲା ବର୍ତ୍ତମାନ। ୱାଓ, ସୋ ଟେଷ୍ଟି ଚାଉମିନ ଦେଖୁଛନ୍ତି। ବର୍ତ୍ତମାନ ଆମର ର ଚାଉମିନ ଆଡ଼୍ ହେଇଛି ସେଥିରେ। ଆଉ ସେଟାକୁ ଭଲସେ ଆଗେ, ୱାଓ, ବଢ଼ିଆ ବାସ୍ନା ଆସୁଛି। ମୋ ପାଟିରୁ ତ ଏବେଠୁ ଲାଳ ଆସିଲାଣି। ମୁନୁ, ସେଇ ରୋଷେଇଆ ମୁନୁ, ବହୁତ ସୁନ୍ଦର ଭାବରେ ଟେଷ୍ଟ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ଆମର ସେଇଟା କ'ଣ ମୁନୁ? ସୋୟା ସସ୍। ଏଟା କ'ଣ? Dark soya sauce. ବର୍ତ୍ତମାନ ଆମର
ଏଇଟା ହେଉଛି ଆମର soya sauce.
Dark soya sauce add କରିଦେଲେ। ଦେଖନ୍ତୁ, ତାର କଲର୍ ଆସିଯିବ ବହୁତ ସୁନ୍ଦର। ବର୍ତ୍ତମାନ ଆମର ସେଥିରେ ଡାର୍କ ସୋୟା ସସ୍ ଆଡ଼୍ କରିଦେବା, ଦେଲେ ଆମର ତାର କଲର୍ ବଢ଼ିଆ ସୁନ୍ଦର ଭାବରେ କଲର୍ ପଳେଇ ଆସିବ। ଆପଣମାନେ ଘରେ ଏମିତି ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ।
ଦୋକାନ ଖାଇବା ଭୁଲିଯିବେ। ବହୁତ ମାନେ ପୁରା ଏଥିରେ ଆମର ପୁରା ହାଇଜେନିକ୍ ଫୁଡ଼୍ ଅଛି, ବହୁତ ସୁନ୍ଦର ଟେଷ୍ଟ ସହିତ ମାନେ ହେଲ୍ଥର କେୟାର ମଧ୍ୟ ନେଇପାରିବେ। ଘରେ ବନେଇକି ଖାଆନ୍ତୁ, ପେଟ ଖରାପ ହେବାର ଚାନ୍ସ ନାହିଁ। ଏଇଟା ଆମର ରେଡ଼୍ ଚିଲି ସସ୍। ଆମର ରେଡ଼୍ ଚିଲି ସସ୍ ଏମିତିକା ମୁନୁ ଆମର ଆଡ଼୍ କରିଦେଉଛନ୍ତି red chilli sauce. Green chilli sauce Munu ଆମର ଆଡ଼୍ କରୁଛନ୍ତି। Green chilli sauce, red chilli sauce. ବର୍ତ୍ତମାନ ଆମର ଦେଖନ୍ତୁ, ଏଇଟା ହେଉଛି କିଷାନର tomato sauce, tomato ketchup. Wow, ବର୍ତ୍ତମାନ ଏହାର ଅସଲି ଟେଷ୍ଟ ବର୍ତ୍ତମାନ ଆସିବ। ସେଥିରେ ବର୍ତ୍ତମାନ ହାଲକା ଲଙ୍କା ଗୁଣ୍ଡ ଆଡ଼୍ କରିଦେଲେ। ଏଇ ଦେଖନ୍ତୁ, ବର୍ତ୍ତମାନ ଏଥିରେ ତାର କଲର୍ ବି ଆସିବ, ଟେଷ୍ଟ ବି ଆସିବ, ବାସ୍ନା ବି ଆସିବ ବହୁତ ସୁନ୍ଦର ଭାବରେ। ୱାଓ, ଦେଖନ୍ତୁ କେତେ ସୁନ୍ଦର ରେଡ଼ି ହେଇଗଲାନି ଆମର ଚାଉମିନ।
Oh my God.
ଏଇଟା ହେଉଛି ଭେଜ୍ ଚାଉମିନ ନା ମୁନୁ? ଦେଖନ୍ତୁ, ମୁନୁ କେତେ ସୁନ୍ଦର ହଁ କହୁଛନ୍ତି। ଭେଜ୍ ଚାଉମିନ ବନାଉଛନ୍ତି ମୁନୁ ଆଜି। ସେ ଘରେ ଆମର ସବୁ ପ୍ରକାର ରୋଷେଇ କରନ୍ତି, ତ ଗୋଟେ ଗୋଟେ ଦିନ ସବୁ ପ୍ରକାରର ଆଇଟମ୍ ଖାଇବା ପାଇଁ ମିଳେ, ପୁରା ହୋଟେଲ ରୋଷେଇଆ। ଦେଖୁଛନ୍ତି ନା କେତେ ସୁନ୍ଦର ସ୍ମାଇଲିଂ ତାଙ୍କର।
ଏବେ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ଏବେ ଆମର ବାହାରେ ଖାଇବା ପାଇଁ ଗଲେ ସେ 50 ଟଙ୍କା ପ୍ଲେଟ୍କୁ ଆମ ପାଖରୁ କେତେ ଟଙ୍କାରେ ନେଉଛନ୍ତି? ନିହାତି 20-30 ଟଙ୍କା ଏକ୍ସଟ୍ରା ନେଉଛନ୍ତି ନା?
ଏବେ 70-80 ଟଙ୍କା ପ୍ଲେଟ୍ ନେଉଛନ୍ତି।
ଆଉ
ତ ଘରେ ଏମିତି ବନେଇକିନା କମ୍ ପଇସାରେ ଅନଲିମିଟେଡ଼ ଖାଇପାରିବେ। ଆପଣମାନଙ୍କୁ ଆମର ଏଇ ଭେଜ୍ ଚାଉମିନ ବନେଇବାଟା କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି, କମେଣ୍ଟ।
ସେୟାର।
ଦେଖୁଛନ୍ତି ତାଙ୍କର
ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।
ହଁ, ଦେଖୁଛନ୍ତି, ମନୁ କହିଦେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
କେତେ କଷ୍ଟ କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ଆପଣମାନଙ୍କର ଛୋଟିଆ ସପୋର୍ଟରେ ଆମକୁ ଆହୁରି ଭଲ କରିବା ପାଇଁ ଇଚ୍ଛା ହେବ।
ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଦେଖନ୍ତୁ, ମନୁ ଆମର ବର୍ତ୍ତମାନ ରୋଷେଇ କରିକି ନେଇ ଆସିଛନ୍ତି। ସେ ଟେଷ୍ଟ କରି କହିବେ କେମିତି ଲାଗୁଛି। ଦେଖୁଛନ୍ତି, ପୁରା ଗରମ ଧୂଆଁ ବାହାରୁଛି। ସେ ତାଙ୍କୁ ଫୁଙ୍କିକିନା ଥଣ୍ଡା କରିକିନା ଖାଇବା ପାଇଁ ଟ୍ରାଏ କରୁଛନ୍ତି। ୱାଓ! ବହୁତ ସୁନ୍ଦର ହେଇଛି। ବାସ୍ନା ମଧ୍ୟ ବହୁତ ସ୍ମେଲ୍ ବଢ଼ିଆ ବଢ଼ିଆ ବାସ୍ନା କରୁଛି।
ଆପଣମାନେ ପ୍ରତି ଗୁରୁବାରରେ ଯଦି ଭେଜ୍ ଖାଇବା ପାଇଁ କିଛି ଇଚ୍ଛା ହୁଏ ସନ୍ଧ୍ୟାବେଳେ, ଏମିତିଆ ଭେଜ୍ ଚାଉମିନ୍ ବନାନ୍ତୁ, ଟେଷ୍ଟି ଟେଷ୍ଟି। ଟ୍ରାଏ କରନ୍ତୁ।